ଜଳୁଥିଲା ବଲାଙ୍ଗୀର ବଜାର, ହାଉଳି ଖାଇ ଛତ୍ରଭଙ୍ଗ ଦେଉଥିଲେ ଲୋକେ। ଯିଏ ଯୁଆଡ଼େ ପାରୁଥିଲେ ଛିନଛତର ହୋଇ ଧାଇଁ ଯାଉଥିଲେ। ବ୍ୟାପି ଚାଲିଥିଲା ନିଆଁ, ବଜାର ନିଆଁ ପେଣ୍ଡୁଳାରେ ପରିଣତ ହୋଇଥିଲା। ଜଳି ଉଠିଲା ବଲାଙ୍ଗୀର ବଜାର। ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନ ଏମିତି ହୋଇ ବ୍ୟାପି ଚାଲିଲା ନିଆଁ। ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା। ହାଉଳି ଖାଇ ଲୋକେ ପ୍ରାଣ ବିକଳରେ ଛତ୍ରଭଙ୍ଗ ଦେଉଥିଲେ। ଦେଖୁ ଦେଖୁ ହୁ ହୁ ହୋଇ ଜଳି ଯାଉଥିଲା ଦୋକାନ, ଆଉ ଆଖି ଆଗରେ ସବୁକିଛି ହୋଇଯାଉଥିଲା ପାଉଁଶ। ଫଳ ଦୋକାନ ପ୍ରାୟ 50ରୁ ଅଧିକ ଦୋକାନ ଜଳିପୋଡ଼ି ଛାରଖାର ହୋଇଯାଉଛି। ଜିଲ୍ଲାପାଳଙ୍କ ଅଫିସ ନିକଟରେ ଥିବା ପୌରସଂସ୍ଥା ପକ୍ଷରୁ ତିଆରି ହୋଇଥିବା ଫଳ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି ବ୍ୟବସାୟୀଙ୍କର ସବୁକିଛି ନଷ୍ଟ କରିଦେଇଛି। ତେବେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାମରେ ଲାଗିଥିଲେ ବି ନିଆଁକୁ ଆୟତ୍ତ କରିପାରିନଥିଲେ। ସମସ୍ତ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଫଳ ଦୋକାନୀମାନେ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଥିଲେ। ଫଳ ବେପାରୀଙ୍କ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିବା ବେଳେ ବଲାଙ୍ଗୀର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଅନଙ୍ଗ ଉଦୟ ସିଂଦେଓ ଓ ବିଜେଡି ଯୁବନେତା ଅର୍କେଶ ନାରାୟଣ ସିଂଦେଓ ପୋଡ଼ି ଯାଇଥିବା ଫଳ ମାର୍କେଟରେ ପହଞ୍ଚି ପରିଦର୍ଶନ କରିବା ସହ ଫଳ ବେପାରୀଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କୁ କିପରି କ୍ଷତିପୂରଣ ମିଳିବ ସେ ଦିଗରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ପୌରାଧ୍ୟକ୍ଷା କହିଛନ୍ତି, ମ୍ୟୁନିସିପାଲିଟି ପକ୍ଷରୁ 10,000 ଟଙ୍କା ଲେଖାଏଁ ଦିଆଯିବ। ଜିଲ୍ଲାପାଳଙ୍କ ବିଭିନ୍ନ ଫଣ୍ଡ ଅଛି, ସେଥିରୁ ମଧ୍ୟ ସେ ଦେବେ। ଅନ୍ୟପଟେ ବଲାଙ୍ଗୀର ବିଧାୟକଙ୍କ ତାଙ୍କୁ ଫୋନ୍ରେ କହିଛନ୍ତି, ଯାହା ଦରକାର ପଡ଼ିବ ସେ ମଧ୍ୟ ତାଙ୍କ ଏମ୍ଏଲ୍ଏ କାର୍ଡରୁ କ୍ଷତିପୂରଣ ଦେବେ ବୋଲି ବିଧାୟକ କଳ୍କେଶ ନାରାୟଣ ସିଂଦେଓ କହିଥିବା କହିଛନ୍ତି। ଦିନବେଳେ ଫଳ ବଜାରରେ କିପରି ନିଆଁ ଲାଗିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରାଯିବା ଦରକାର ବୋଲି କହିଛନ୍ତି।
ଏବଂ କଜ୍ ଅଫ୍ ଫାୟାର କ'ଣ କହିବେ?
ଆମେ ଜାଣିଲା ପରେ ସାଙ୍ଗେ ସାଙ୍ଗେ ଆସିଛୁ। ତାପରେ ଆମର ପୋଲିସ ଡିପାର୍ଟମେଣ୍ଟ ବି ଇନଫର୍ମ କରିଥିଲୁ, ଫାୟାର ଡିପାର୍ଟମେଣ୍ଟ ଇନଫର୍ମ କରିକି ଆସିଥିଲୁ। ତ ଫାୟାର ଡିପାର୍ଟମେଣ୍ଟ ତାଙ୍କର କାମଟା କରୁଛନ୍। ସବୁ ଲୋକମାନଙ୍କୁ ସିଆଡ଼ୁ ବାହାର କରିଥିଲେ। ଆଉ ଯାହା କିଛି ବି ବ୍ୟବସାୟୀ ତାଙ୍କର କ୍ଷୟକ୍ଷତି ହେଇଛି, ତାର ସବୁ ପୂରଣ କରାଯିବ। ସେଟା ବି ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ଲାଗିକି ତାଙ୍କର ବ୍ୟବସ୍ଥା କରାଯିବ।
ୟା ପୂର୍ବରୁ ବି ଥରେ ନିଆଁ ଲାଗିଥିଲା, ଅଳ୍ପ କିଛି ନଷ୍ଟ ହେଇଥିଲା। ତାପରେ ମଧ୍ୟ ସ୍ଥିତିରେ ବେଶୀ କିଛି ସୁଧାର ଆସିନି।
ଦେଖନ୍ତୁ, ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ଫ୍ରୁଟ୍ସ ମାର୍କେଟ ସେପାରେଟ୍ କରାଗଲା, ସେଟା ଠିକ୍ ହିସାବରେ ଲୋକମାନେ ତାଙ୍କ ବ୍ୟବସାୟ କରିବାରେ ପିଣ୍ଡି ମାନେ ସବୁ କରାଯାଇଛି। ଆଗାମୀ ଦିନରେ ଆହୁରି ଭଲ ହିସାବରେ ତାକେ
ସେ ଅଳିଆ ଗଦାରୁ ନିଆଁ ବ୍ୟାପିଛି ବୋଲି ଯେଉଁ କଥା କହୁଛନ୍ତି, ସେଇଟା?
ତା ତଦନ୍ତ ଚାଲିଛି। ସେଟା କାହିଁକି ଲାଗି ନିଆଁ ଲାଗିଛି, ସେଟା ନାଇଁ ଜାଣିପାରୁଛୁ। ତଦନ୍ତ ଚାଲିଛି, ତାପରେ
ସେମିତି ସମାନ୍ତରାଳ ସେପଟେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଫଳ ମାର୍କେଟ କମ୍ପ୍ଲେକ୍ସ ହେବାର ଥିଲା କି ଆଉ କିଛି, ତାକୁ ମଧ୍ୟ ବ୍ୟବହାର ହେଇପାରୁନି ସେ ବ୍ୟବହାର।
ଜାଗାକେ ମ୍ୟୁନିସିପାଲିଟି ୱେଲ୍ ଡେଭଲପ୍ କରିକି ରଖିଛି, କିନ୍ତୁ ସେଟା ଯେହେତୁ ଟିକେ କର୍ଣ୍ଣର ଜାଗା ହେଇଯାଉଛି, ଭିତର ଏରିଆ ହେଇଯାଉଛି, ତ ସେ ଜାଗାକୁ ଯିବା ଲାଗି କେହି ଇଣ୍ଟରେଷ୍ଟ ନାଇଁ ଦେଖାବା। ତ ସେଥିର ଲାଗି ଆମେ ସେଟାକେ ବି ଅଲଗା କିଛି ଗୋଟେ ବ୍ୟବସ୍ଥା କରିବା ଲାଗି ଯାଉଛୁ। ତ ତାର ବ୍ୟବସ୍ଥା।
କାଲିଠାରୁ ସେମାନେ କ'ଣ ଖାଇବେ, ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି।
ମ୍ୟୁନିସିପାଲିଟି ତରଫରୁ ଯାହା କିଛି ବି ତାଙ୍କର ଲାଗି ସୁବିଧା ସୁଯୋଗ ହେଇପାରିବ, ସେଟା ବି ନିଶ୍ଚିତ ଭାବରେ ଦିଆଯିବ। ତା ସାଙ୍ଗେ ସାଙ୍ଗେ କଲେକ୍ଟର ସାର୍ଙ୍କ ସାଙ୍ଗେ ବି କଥା ଲାଗିଲାଣି, ଜିଲ୍ଲା ପ୍ରଶାସନ ଯାହା ବି ବ୍ୟବସ୍ଥା କରୁଛି, ସେଟା ତାଙ୍କର ଲାଭ ହେବ।
ଡେଲି ଦିନ ମଜୁରିଆ ଲୋକମାନେ ଅଛନ୍, ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଛେ, ଯେନ୍ଟାକି ସେମାନେ ବିକିଲେ ଘରେ ଯାଇକରି ଚାଉଳ ଡାଲ ଘିନିକି ନେସନ୍, ଖାଇଲା ଲୋକର ଏନ୍ତା ଲୋକ ସବୁ ପୋଡ଼ି ଯାଇଛେ, ଭସ୍ମ ହେଇଯାଇଛି, ବହୁତ ଦୁଃଖଦାୟକ କଥା। ଏଟା ପ୍ରଶାସନ ଏଥିରେ ନିଘା ଦେଇକରି ଏମାନଙ୍କର କେନ୍ତା କମ୍ପେନସେସନ୍ ଯେନ୍ତା ଦେବେ, ସେଥିର୍ଲାଗି ସମସ୍ତଙ୍କର ଆପଣମାନଙ୍କର ଜରିଆରେ ସେମାନକେ କେନ୍ତା କରି କମ୍ପେନସେସନ୍ କମ୍ କମ୍ ସେ କମ୍ 80ରୁ 90ଟା ଘରେ ଫଳ ଦୋକାନ ଥିଲା।
ଫଳ ଦୋକାନ ଥିଲା?
ସବୁ ଗରିବ ପରିବାର ସବୁ ଅଛନ୍, କିନ୍ତୁ ସେନ କିଛି ଫାୟାର ସେଫ୍ଟିର ସବୁ ନଷ୍ଟ ହେଇଯାଇଛି।
ସବୁ ନଷ୍ଟ ହେଇଯାଇଛି।
ଆପଣମାନେ ବି ଦେଖୁନ୍, ସବୁ ନଷ୍ଟ ହେଇଛି। ଆପଣଙ୍କ ଜନଜୀବନ ନଷ୍ଟ ନାହିଁ, ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଜନଜୀବନ ନଷ୍ଟ ନାହିଁ, କିନ୍ତୁ ତାଙ୍କର ପରିବାର ଇହାଦେ ଟିକେ ଦୁଃଖଦାୟକ ଅଛି।
ଓକେ।
କେତେ ଲୋକ, କେତେ ଦୋକାନ ଥିଲା? 80ଟା ଦୋକାନ ଥିଲା ଆଜ୍ଞା।
କେତେବେଳେ କଥା ଏଇଟା?
ସେଟା ହେଉଛି ଅଧା ଘଣ୍ଟା ଉପରେ ହେଇଗଲାଣି।
କାଣା କାଣା ହେଇଛି ସବୁ?
ଗୋଟେ ଆମ ଖୋଲୁଥିଲା, ସଡ଼ନ ଜଳିଲା ନିଆଁ, ଲିଭେନି ହେଲା ଆଜ୍ଞା।
ଆପଣ କାଣା କାଣା ନଷ୍ଟ ହେଇଛି?
ଆମର ସବୁ ଗୋଟା ଦୋକାନ ପୁରା।
କାଣା କାଣା?
ଫଳମୂଳ ଦୋକାନ।
ଆଉ କାଣା ଥିଲା?
ସବୁ ଫଳମୂଳ ଆମର ଟୋଟାଲ 1.5 ଲାଖ 2 ଲାଖ ଟଙ୍କା ସାମାନ ଥିଲା। ମୋର ବାଇକ୍ ଗୁଲା ପୁଡ଼ି ଯାଏ। ବାଇକ୍ ପୁଡ଼ି ଯାଇଥିଲା ମୋର ବାଇକ୍।
ଚલો।
କ୍ଷୟକ୍ଷତି ହେଇଛି ବୋଲି ଏଥିରେ ଗୋଟେ
ନାଇଁ, ଅଚାନକ ସେ ଖବର ପାଇକି ଆମେ ଆସିଥିଲୁ, ନିଆଁ ଲାଗିଯାଇଛି। ବର୍ତ୍ତମାନ ଫାୟାର ବ୍ରିଗେଡ ନିଆଁକୁ କଣ୍ଟ୍ରୋଲ କରୁଛି। ଆଉ ବୋଧେ 15 10 ମିନିଟ୍ ଭିତରେ ଫାୟାର କଣ୍ଟ୍ରୋଲ ହେଇଯିବ। କେଉଁ ସୋର୍ସରୁ ଫାୟାର ଲାଗିଲା ସେଟା ବର୍ତ୍ତମାନ ଅଧିକ ତଦନ୍ତ କଲେ ଜଣାପଡ଼ିବ।
ସାର୍, 70-80 ଷ୍ଟଲ୍ ଥିଲା, ତାଙ୍କର ଗୁଡ଼ାଏ କ୍ଷୟକ୍ଷତି ହେଇଛି, ଟଙ୍କା ପଇସା ବି ଥିଲା, ଫଳମୂଳ ଥିଲା, ବାଇକ୍ ବି ଥିଲା।
କ୍ଷୟକ୍ଷତି ତ ହୋଇଛି, ତେଣୁ କାହିଁକି ଲାଗିଲା, କେମିତି ଲାଗିଲା, କେଉଁ ସୋର୍ସରୁ ଲାଗିଲା, ସେଟା ଅଧିକ ତଦନ୍ତ କଲେ ଜାଣିପାରିବ।
ଓକେ। ଭଲ ଜିନିଷ ନେଇ ସେ ହେଲା, ଏଥିର୍ଲାଗି ବହୁତ ଦୁଃଖ ଆମକୁ। ଆମର ନିଜର ଦୋକାନ, ମୋର ନିଜର ଦୋକାନ ପୋଡ଼ିଛେ ହେଲା। ମତେ କେନ୍ତା ଲାଗୁଥା ଆପଣ ଜାଣି ପାରନ୍। ବାକି ବହୁତ ଦୁଃଖର କଥା, ନେଇ ପୋଡ଼ବାର କଥା। ଦିନର 2ରୁ 3 ବଜେ ଭିତରେ ଯଦି ଦୋକାନ ପୋଡ଼ୁଛେ ବେଲେ ତାର ଦାୟୀ କିଏ ହେବା? ପ୍ରଶାସନ ହେବା। ପ୍ରଶାସନ ହେଉଛେ ମେନ୍। ଆମେ କାର ଅଣ୍ଡର ଅଛୁ? ପ୍ରଶାସନ ଅଣ୍ଡର ଅଛୁ। ଆମକୁ ଇନେ କିଏ ଜାଗା ଦେଇଛେ? ପ୍ରଶାସନ ଦେଇଛେ। ଆମେ ନିଜେ ମନ ନି ରହି ଆମେ ରୋଡ ଉପରେ ବିକୁଥିଲୁ। ମୁଇଁ ବିକୁଥିଲି ରୋଡ ଉପରେ, ହେଜାରେ ବିକୁଥିଲି, ମୁଇଁ ରୋଡ ଉପରେ ବିକୁଥିଲୁ ଆମେ। ବାକି ଆମକୁ ଜାଗା ଦେଲା ପ୍ରଶାସନ। ଯଦି ପ୍ରଶାସନ ଜାଗା ଦେଇଛେ ବେଲେ ଗୋଟେ ନ କଥା ହଉଛେ, ଇତାର ଦାୟୀ ହଉଛେ ପ୍ରଶାସନ। କାଁ ହେଲା ଯେ ଦିନ 2 ବଜେ ନିଆଁ ଲାଗ୍ବା? ପହଲା କଥା, ଦିନ 2 ବଜେ କାଣା ନିଆଁ ଲାଗ୍ବା?
ଆପଣମାନେ ଏବେ ଆନ୍ଦୋଳନ କରୁଛନ୍ତି?
ବାଧ୍ୟ କର୍ମୁ। ଆମ ଗୋଟେ ଗୋଟେ ଜାଗାରୁ ଗୋଟେ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଉପରେ ଜାଗା।
କେତେ ଲକ୍ଷ ଟଙ୍କା?
ର, ଟିକେ।
କେତେ ଲକ୍ଷ ଟଙ୍କା?
ଗୋଟେ
କେତେ ଲକ୍ଷ ଟଙ୍କା କ୍ଷତି ହେଇଥିଲା ଭାବୁଛନ୍ତି ଆପଣ?
କେତେ ଲକ୍ଷ ଟଙ୍କା ଆପଣ ପଚାରୁଛନ୍ତି ଯଦି କହୁଛେ, ଆପଣ ଗଣି ଦଉନ୍, କୋଟି ଉପରେ କଥା ହେବା।
କୋଟି ଉପରେ।
କେତେଟା ମାର୍କେଟ ବେପାରୀ?
ବେପାରୀ 81ଟା ଥିଲେ।
81ଟା ଷ୍ଟଲ୍ ଅଛି।
81ଟା ଷ୍ଟଲ୍ ଅଛେ। ମୁଁ ହଉଛେ 81 ନମ୍ବର ଲାଷ୍ଟ ଷ୍ଟଲ୍ ହଉଛେ ମୋରଟା ହେଲା, ଲାଷ୍ଟ ଷ୍ଟଲ୍ ହଉଛେ ମୋଟା ହେଲା। ବାକି ଏତ୍କି ଯେ ନୁକସାନ ହେଇଛେ, ଏଟା କିଏ କ୍ଷତିପୂରଣ କିଏ କରବା?
ଆଜ୍ଞା, ଆପଣମାନେ କାଣା ଦାବି କରୁଛନ୍ତି?
ଆମର ଗୋଟେ ଦାବି ହେ, ଆମର ଆମକୁ କ୍ଷତିପୂରଣ ଦରକାର, ଆଉ କିଛି ଦରକାର ନ।
ମୁଆବଜା ଦରକାର ଆଜ୍ଞା, ଆର କିଛି
ବଲାଙ୍ଗୀରରୁ ମହେଶ କୁମାର ବରଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।